ନମସ୍କାର, ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ସରିଲା କାଳ କାଳର ପ୍ରତୀକ୍ଷା, ସାକାର ହେଲା କୋଟି କୋଟି ଆଖିର ରାମ ମନ୍ଦିର ସ୍ୱପ୍ନ। 500 ବର୍ଷର ତ୍ୟାଗ, ସଂଘର୍ଷ ଏବଂ ବଳିଦାନର ପଡ଼ିଲା ପୂର୍ଣ୍ଣାହୁତି। ସତରେ ପରିଣତ ହେଲା ଅଗଣିତ ରାମ ଭକ୍ତଙ୍କର ବଜ୍ର ଶପଥ, ମନ୍ଦିର वहीं बनाएंगे। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୌଶଲ୍ୟାଙ୍କର କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ଆସ୍ଥାନରେ ପୂଜା ପାଇଲେ ରାମଲଲା। ଇଏ ଖାଲି ରାମ ଭକ୍ତଙ୍କ ପାଇଁ ଅବିସ୍ମରଣୀୟ ଦିନ ନୁହେଁ, ହୃତ ବୈଭବ ପୁନଃସ୍ଥାପନ ଦିଗରେ ସମଗ୍ର ଭାରତବର୍ଷ ପାଇଁ ଲେଖାଗଲା ନୂଆ ଅଧ୍ୟାୟ, ଯାହାର ପୁରୋଧା ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम राम।
ଭବ୍ୟ ଏ ରୂପ, ଦିବ୍ୟ ଏ କ୍ଷଣ, ଦୁର୍ଲଭ ଏ ଦର୍ଶନ। ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ଅଯୋଧ୍ୟାପତି। ଦଶନ୍ଧି ଦଶନ୍ଧି ଧରି ତମ୍ବୁ ତଳେ ପୂଜା ପାଇବା ପରେ ଆଜି ନିଜ ଆସ୍ଥାନକୁ, ନିଜ ଜନ୍ମସ୍ଥଳୀକୁ, ଅବଧପୁରର ରାଜମହଲକୁ ଫେରିଛନ୍ତି ରାମଲଲ୍ଲା। 5 ଶତାବ୍ଦୀ ପରେ ନିଜ ହୃତ ବୈଭବ ଫେରି ପାଇଛି ଅଯୋଧ୍ୟା ନଗରୀ। ଥରେ ମନ ପୁରାଇ ଦେଖି ନିଅନ୍ତୁ ଅଯୋଧ୍ୟାର ରାଜକୁମାରଙ୍କ ସୌମ୍ୟ ସୁନ୍ଦର ବିଗ୍ରହକୁ, ନୀଳ କମଳ ଲୋଚନଙ୍କ କାମକୋଟି ରୂପ। ମସ୍ତକରେ ଝଲସୁଛି ସୁବର୍ଣ୍ଣ ମୁକୁଟ, ଲଲାଟରେ ହୀରା ମୋତିର ଦୀପ୍ତିମନ୍ତ ରାମାନନ୍ଦୀ ତିଳକ, ସୁଶୋଭିତ କର୍ଣ୍ଣକୁଣ୍ଡଳ ଓ ବିବିଧ ଆଭୂଷଣ, ରୁବି ପନ୍ନା ଆଦି ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର, ସୁଗନ୍ଧି ପୁଷ୍ପ ବିମଣ୍ଡିତ ଶରୀର, ଶ୍ରୀଅଙ୍ଗରେ ପୀତବସ୍ତ୍ର, ଶ୍ରୀହସ୍ତରେ ସ୍ୱର୍ଣ୍ଣ ନିର୍ମିତ ଧନୁର୍ବାଣ। ଧନ୍ୟ ହୋଇଯାଉଛି ଚର୍ମଚକ୍ଷୁ, ମନ୍ତ୍ରମୁଗ୍ଧ ମନପ୍ରାଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଧ୍ୱନି ସହ ଆରମ୍ଭ ହୋଇଥିଲା ଆଜିର ଯୁଗାରମ୍ଭକାରୀ କାର୍ଯ୍ୟକ୍ରମ। ଅଯୋଧ୍ୟାରେ ଗୁଞ୍ଜରିତ ହୋଇଥିଲା ଓଡ଼ିଶାର ମର୍ଦ୍ଦଳ ସମେତ ବିଭିନ୍ନ ରାଜ୍ୟର ପାରମ୍ପରିକ ବାଦ୍ୟଧ୍ୱନି। ନିର୍ଦ୍ଧାରିତ କ୍ଷଣରେ ମନ୍ଦିର ପରିସରରେ ବାଜି ଉଠିଥିଲା ଶଙ୍ଖଧ୍ୱନି। ପାଦରେ ଚାଲି ଚାଲି ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖମଣ୍ଡଳରେ ସ୍ପଷ୍ଟ ବାରି ହେଉଥିଲା ହୃଦୟ କନ୍ଦରର ରାମଭକ୍ତି। ହାତରେ ଥିଲା ରାମଲଲାଙ୍କ ପାଇଁ ରୌପ୍ୟ ଛତ୍ର। 32 ପାହାଚ ଚଢ଼ି ସୁସଜ୍ଜିତ ମନ୍ଦିରରେ ପ୍ରବେଶ କରନ୍ତେ ତାଙ୍କୁ ପାଛୋଟି ନେଇଥିଲେ ପୂଜକମାନେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ବରଣ କରିଥିଲେ କାଶୀ ପଣ୍ଡିତ। ଏହାପରେ ଆରମ୍ଭ ହୋଇଥିଲା ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନର ଚୂଡ଼ାନ୍ତ ଚରଣ। ଉପନୀତ ହୋଇଥିଲା ସେହି ବହୁ ପ୍ରତୀକ୍ଷିତ 84 ସେକେଣ୍ଡ। ବାହାରେ ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି କରୁଥିଲା ବାୟୁସେନାର ହେଲିକପ୍ଟର। ରାମନାମରେ ମୁଖରିତ ହେଉଥିଲା ଗଗନ ପବନ। ପୌଷ ଶୁକ୍ଳ ଦ୍ୱାଦଶୀ, ଅଭିଜିତ ମୁହୂର୍ତ୍ତ, ଇନ୍ଦ୍ର ଯୋଗ, ମୃଗଶିରା ନକ୍ଷତ୍ର, ମେଷ ଲଗ୍ନ, ବୃଶ୍ଚିକ ନବାଂଶ। ଦିନ ଠିକ୍ 12ଟା 29 ମିନିଟ୍ 8 ସେକେଣ୍ଡରେ ସମ୍ପନ୍ନ ହେଲା ପ୍ରାଣ ପ୍ରତିଷ୍ଠା। ବେଦ ମନ୍ତ୍ର ଉଚ୍ଚାରଣ ସହ 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତରେ ରାମଲାଲାଙ୍କ ବିଗ୍ରହର ହୋଇଥିଲା ଜୀବନ୍ୟାସ। ଗର୍ଭଗୃହରେ ପ୍ରବେଶ କରି ରାମଲାଲାଙ୍କ ନୂଆ କମନୀୟ ବିଗ୍ରହର ପାଦରେ ପଦ୍ମ ପୁଷ୍ପାଞ୍ଜଳି ଦେଇଥିଲେ ମୋଦି। ସାଥିରେ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ବି ଉପସ୍ଥିତ ଥିଲେ। ଏହାପରେ ରାମଲାଲାଙ୍କ ଆଳତୀ, ପୂଜାର୍ଚ୍ଚନା ଓ ଚରଣ ବନ୍ଦନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଚାର୍ଯ୍ୟମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ସହିତ ଗର୍ଭଗୃହରେ ବିଗ୍ରହ ପରିକ୍ରମା କରିଥିଲେ ଏବଂ ଶେଷରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ପଦ୍ମପାଦଙ୍କ ପାଦପଦ୍ମରେ। ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେବା ପରେ ମନ୍ଦିର ପରିସରରେ ସମବେତ ସାଧୁସନ୍ଥ ଓ ମାନ୍ୟଗଣ୍ୟ ଅତିଥିଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଜଳ ଗ୍ରହଣ କରି 11 ଦିବସୀୟ ଉପବାସକୁ ପୂର୍ଣ୍ଣ କରିଥିଲେ। ଏହି ଅବସରରେ ତାଙ୍କୁ ରାମ ମନ୍ଦିରର ଏକ ରୂପା ପ୍ରତିକୃତି ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ରାମ ମନ୍ଦିର ପରିସରରେ ଥିବା କୁବେର ଟିଲା ଯାଇ ପ୍ରାଚୀନ ଶୈବପୀଠରେ ପୂଜାର୍ଚ୍ଚନା କରିବା ସହିତ ବିଶାଳ ଜଟାୟୁ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଶିଳ୍ପୀ ଓ କାରିଗରଙ୍କ ଉପରେ କରିଛନ୍ତି ପୁଷ୍ପବୃଷ୍ଟି। ସେପଟେ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ ସମ୍ପନ୍ନ ହେବା ପରେ ରାମଲାଲାଙ୍କ ଦର୍ଶନ କରିଛନ୍ତି ସାଧୁସନ୍ଥ ଓ ଆମନ୍ତ୍ରିତ ବିଶିଷ୍ଟ ବ୍ୟକ୍ତି। Bureau report, ଓଟିଭି।
ପ୍ରଭୁ ରାମ ଭାରତର ଆସ୍ଥା, ଭାରତର ବିଚାର, ଭାରତର ଚେତନା। ରାମ ଅଗ୍ନି ନୁହନ୍ତି, ଉର୍ଜା। ବିବାଦ ନୁହନ୍ତି, ସମାଧାନ। ରାମଙ୍କର ପ୍ରତିଷ୍ଠା ବସୁଧୈବ କୁଟୁମ୍ବକମର ନିଦର୍ଶନ, ଯାହା ସାରା ବିଶ୍ୱକୁ ଦେଉଛି ସର୍ବେ ଭବନ୍ତୁ ସୁଖିନଃର ବାର୍ତ୍ତା। ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ସହିତ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ପରେ ଅତିଥି ଓ ସାଧୁ ସନ୍ଥଙ୍କୁ ସମ୍ବୋଧନ କରି ଏଭଳି ଓଜସ୍ୱୀ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଜିର ଏ କ୍ଷଣ କହୁଛି ଆମ ଭବିଷ୍ୟତ ଇତିହାସଠାରୁ ବି ଅଧିକ ଉଜ୍ଜଳ। ରାମଙ୍କର ପ୍ରତିଷ୍ଠାର ପ୍ରଭାବ ହଜାର ବର୍ଷ ପାଇଁ ରହିବ। ଆଜି ଦେଶରେ ନିରାଶା ପାଇଁ ସାମାନ୍ୟ ଜାଗା ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
वो भी एक समय था जब कुछ लोग कहते थे कि राम मंदिर बना तो आग लग जाएगी। मैं आज उन लोगों से आह्वान करूंगा, आइए आप महसूस कीजिए, अपनी सोच पर पुनर्विचार कीजिए। राम आग नहीं है, राम ऊर्जा है। राम विवाद नहीं, राम समाधान है। राम सिर्फ हमारे नहीं है, राम तो सबके हैं। शताब्दियों की प्रतीक्षा के बाद हम यहां पहुंचे हैं। हम सब ने इस युग का, इस कालखंड का इंतजार किया है। अब हम रुकेंगे नहीं, हम विकास की ऊंचाई पर जाकर ही रहेंगे।
ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବେଶ ଧୁମଧାମର ସହିତ ପାଳନ କରିଛନ୍ତି ବିଜେପି ନେତା ଏବଂ ମନ୍ତ୍ରୀମାନେ। ଦେଶର ବିଭିନ୍ନ ସ୍ଥାନରେ ରହି ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିଜେପି ନେତାମାନେ ଧୁମଧାମର ସହିତ ପାଳନ କରିଛନ୍ତି।
ଆଜି ସାରା ଦେଶ ରାମମୟ ହେଇଛି। ଦେଶରେ ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକତାର ଚେତନା ଜାଗୃତ ହେଇଛି। ଦେଶ ତମାମ ନାଗରିକମାନେ, ସବୁ ବର୍ଗର ବନ୍ଧୁମାନେ, ମା ମାନେ, ସାଧୁ ସନ୍ଥମାନେ, ସମସ୍ତେ ସବୁ ଧର୍ମାବଲମ୍ବୀ ବନ୍ଧୁମାନେ ଆଜି ଏ ଭାବନାର ଆନ୍ଦୋଳନକୁ, ଭାବନାର ସମାବେଶକୁ, ଚେତନାର ଇଏ ଜାଗରଣକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି।
Historic opportunity to make India a developed nation, to make sure that every child born in India has a glorious and prosperous future. I think we are blessed that we have today an opportunity to make up for all the lost time, and the next 1,000 years, as the Prime Minister said, will be India's time.
आप ये अंग्रेजी में शब्द हैं रिजुविनेशन, रेनेसांस, पर आज जो मैं देख रहा हूं देश में, ये रेनेसांस से भी ऊपर है, because एक an entire civilization is coming alive.
आज मैं उन सभी बलिदानियों के चरणों में श्रद्धा के सुमन अर्पित करता हूं। 500 साल तक लगातार ये दिन देखने के लिए संघर्ष चला और उस संघर्ष में जिन्होंने अपने प्राणों का बलिदान दिया, उनके चरणों में प्रणाम। राम हमारे रोम रोम में रमे हैं, राम हमारी हर सांस में बसे हैं, राम हमारे प्राण भी है, राम हमारे भगवान भी है।
500 साल का जो स्लेवरी था खत्म हुआ। भारत ने आज दिखाया कि ये भारत में अभी सब संभव है। मोदी जी का नेतृत्व में आज देश को 500 साल का बाद एक नया प्रभात देखने का सौभाग्य मिला। मेरा विश्वास है भारत में आज से राम राज्य प्रतिष्ठा का शुरू हो जाएगा।
और राम राज्य का साथ साथ भारत विश्व गुरु भी बनेगा।